ମୁଖ୍ୟମନ୍ତ୍ରୀଙ୍କ ଫଟୋ ଟ୍ୱିଟ୍ ପରେ ବଢ଼ିଛି ମାଲକାନଗିରି ସପ୍ତଧାରା ନଦୀ ତଟର ଚାହିଦା। ପିକନିକ୍ ଋତୁରେ ଏବେ ପୂର୍ବ ଅପେକ୍ଷା ଅଧିକ ପର୍ଯ୍ୟଟକଙ୍କ ସମାଗମ ହୋଇଛି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ସମସ୍ତେ। ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଲେ ଆହୁରି ବିକାଶ ହେବ ବୋଲି ସ୍ଥାନୀୟ ଲୋକ ମତ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟିଏ ଫଟୋ ଟ୍ୱିଟ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହି ଫଟୋ 23 ତାରିଖରେ ପୋଷ୍ଟ କରିବା ସହ ପଚାରିଥିଲେ, ସୌନ୍ଦର୍ଯ୍ୟ ଭରା ଦୃଶ୍ୟଟି କେଉଁ ଅଞ୍ଚଳର, ଜାଣିଥିଲେ ଉତ୍ତର ଦିଅନ୍ତୁ ବୋଲି ସିଏମ୍ ଅନୁରୋଧ କରିଥିଲେ। ଟ୍ୱିଟ୍ କରିବାର କିଛି ଘଣ୍ଟା ମଧ୍ୟରେ ଏହି ପୋଷ୍ଟ ଭାଇରାଲ ହୋଇଥିଲା। ଅନେକ ଲୋକ ପ୍ରତିକ୍ରିୟା ରଖିଥିଲେ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିବା ଏହି ଫଟୋଟି ଥିଲା ମାଲକାନଗିରି ଜିଲ୍ଲା ସପ୍ତଧାରା ନଦୀ ତଟର। ଗୋବିନ୍ଦପାଲି ଜୟପୁର ରାସ୍ତା ପାଖ ଦେଇ ବହିଯାଇଛି ସପ୍ତଧାରା ନଦୀ। ଗୋବିନ୍ଦପାଲିଠାରୁ 7 କିମି ଏବଂ ବୈପାରିଗୁଡ଼ାରୁ 22 କିମି ଦୂରରେ ପ୍ରଭାବିତ ହେଉଛି। ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର ଏହି ଅଞ୍ଚଳ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଏବେ ପ୍ରକୃତି ପ୍ରେମୀଙ୍କ ଆକର୍ଷଣ ସାଜିଛି ସପ୍ତଧାରା ନଦୀ ତଟବର୍ତ୍ତୀ ସ୍ଥାନ। ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଏଠାରେ ପ୍ରକୃତିର ମନଲୋଭା ଦୃଶ୍ୟ ସଭିଙ୍କୁ ଆନମନା କରିଥାଏ, ଆଉ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଦାବି ହେଉଛି। ଏହାଦ୍ୱାରା ଅଞ୍ଚଳର ଆହୁରି ବିକାଶ ହୋଇପାରିବ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।